ଆଜି ମୁଁ ସକାଳୁ ଟିକେ ଜଲ୍ଦି ଉଠି ପଡ଼ିଥିଲି। ଭାବିଲି ଘର କାମଟା ଆଗେ ସାରିଦିଏ। ଘରେ ଛୋଟ ଛୁଆଟେ ବି ଅଛି ନା, ଫ୍ଲୋରକୁ ସବୁବେଳେ କ୍ଲିନ୍ ରଖିବାକୁ ପଡ଼ୁଛି। ଆଉ ଡେଲି ଡେଲି ଏଇ ବକେଟରେ ପାଣି ଭରି ଘର ପୋଛିବା କେତେ ଯେ କଷ୍ଟ। ହେଲେ ଏବେ ମୋ ପାଖରେ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଅଛି, ଯେଉଁଟାକି ଆଗାରୋ ରେଜେନ୍ସି ଇଲେକ୍ଟ୍ରିକ୍ ସ୍ପିନ୍ ମୋପ୍, ଯେଉଁଥିରେ ନଇଁବାର ପ୍ରୋବ୍ଲେମ୍ ନାହିଁ କି ପାଣି ବକେଟ୍ ଧରି ବୁଲିବାକୁ ବି ପଡ଼ିବନି। ଏଥିରେ ପାଇଯିବେ 2ଟା ମୋପ୍ ପ୍ୟାଡ୍ ୱେଟ୍ କ୍ଲିନିଂ ପାଇଁ ଆଉ 2ଟା ମୋପ୍ ପ୍ୟାଡ୍ ଡ୍ରାଏ କ୍ଲିନିଂ ପାଇଁ। ତା ସହିତ 50 ମିନିଟ୍ ଚାର୍ଜ କରିକି 4 ଘଣ୍ଟା ୟୁଜ୍ କରିପାରିବେ। ଘରର ଯେଉଁ କୋଣରେ ବି ଯାଇକି ଆରାମସେ କ୍ଲିନ୍ କରିପାରିବେ। ମେଜରମେଣ୍ଟ କପ୍ ବି ମିଳିଯିବ। ଏଥିରେ 175 mL water tank ଅଛି। ଏଥିରେ ଆପଣମାନେ RO କିମ୍ବା ପ୍ୟୁରିଫାଇ ୱାଟର ମାପିକି ଭରିଦେବେ ଆଉ ଏଇ ସୁଇଚ୍ ଅନ୍ କରିକି କ୍ଲିନ୍ ଷ୍ଟାର୍ଟ କରିଦେବେ। ଆଉ ଏଇଟାକୁ ଅନ୍ କଲେ ୱାଟର ସ୍ପ୍ରେ ହେବ। ଏହାର ଫେବ୍ରିକ୍ ବେସ୍ 150 RPM ସ୍ପିଡ଼ରେ ଘୁରି ଆପଣଙ୍କର କେଉଁ ବି ଫ୍ଲୋର୍ ହଉ, ସବୁ କ୍ଲିନ୍ କରିଦେବ। ଆରାମସେ ରୋଟେଟ୍ ବି ହେଇଯିବ। ଟେବୁଲ୍, ବେଡ୍, କର୍ଣ୍ଣର ସବୁଆଡ଼େ କ୍ଲିନ୍ କରିଦେବ। ଆଉ କ୍ଲିନ୍ ହେଲା ପରେ ଏଇ ଓଦା ମୋପ୍ ପ୍ୟାଡ଼୍କୁ କାଢ଼ି ଡ୍ରାଏ ମୋପ୍ ପ୍ୟାଡ଼୍ରେ ବି କ୍ଲିନ୍ କରିପାରିବେ। ଆଉ ଏଇ ମୋପ୍ ପ୍ୟାଡ଼୍କୁ କାଢ଼ି ଆରାମସେ ମେସିନ୍ କିମ୍ବା ହାତରେ ୱାଶ୍ ବି କରିପାରିବେ। ଆଉ ଏଇଟା ବହୁତ ଇଜିଲି ହେଇଯାଉଛି। ଏଇଟା ବହୁତ ହି ବଢ଼ିଆ ପ୍ରଡ଼କ୍ଟ ନା, ମୁଁ ଜାଣିଛି ଏଇଟା ଆପଣମାନଙ୍କ କାମରେ ଆସିବ, ସେଇଥିପାଇଁ ମୁଁ ଏଇଠି ଟ୍ୟାଗ୍ କରିଦେଇଛି।